ଦର୍ଶକ ବନ୍ଧୁ, ଆନନ୍ଦମୟ ଜୀବନ ନିର୍ବାହର ପ୍ରୟାସ ଶାନ୍ତିର ସନ୍ଧାନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ କାର୍ଯ୍ୟକ୍ରମର ଏକ ସୁନ୍ଦର ବିଷୟବସ୍ତୁ ରହିଛି ସତ୍ୟ। ଏହି ବିଷୟରେ କଥା ହେବା ପାଇଁ ଆମ ସହିତ ଅଛନ୍ତି ରଘୁନାଥ ଦାସ ମହାରାଜ। ମହାରାଜ, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ ଶାନ୍ତିର ସନ୍ଧାନକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ଇଏ ଆମ ଜୀବନଚର୍ଯ୍ୟା ସହିତ ଯୋଡ଼ି ହୋଇଥିବା ପ୍ରାର୍ଥନା, ଯେଉଁ ସତ ମଣିଷକୁ ରାସ୍ତା ଦେଖାଏ ଏବଂ ସୁନ୍ଦର ଭାବରେ ଜୀବନ ନିର୍ବାହ କରିବା ପାଇଁ ପ୍ରଶସ୍ତି ରାସ୍ତା କାଢ଼ିଦିଏ। ଆଜି ଅସତ୍ୟର ସୀମା ସରହଦ ଭିତରେ ମଣିଷ ପଶିଯାଉଛି, ଅସତ୍ୟ କାରବାର କରୁଛି, ଅସତ୍ୟ ଜୀବନଚର୍ଯ୍ୟା ବେଳେବେଳେ ଜୀବନରେ ଘଟୁଛି। ତ ପ୍ରଥମେ ଆମେ ଜାଣିବା ଆମ ଜୀବନ ପାଇଁ ସତ୍ୟର କେତେ ଆବଶ୍ୟକତା ଅଛି। ସତ୍ୟ କହିଲେ ଆମେ କ'ଣ ବୁଝିବା?
ପ୍ରଥମେ ସତ୍ୟ କହିଲେ ଆମେ କ'ଣ ବୁଝିବା?
ଆଜ୍ଞା।
ଆଉ ସତ୍ୟକୁ କିପରି ଭାବେ ଚିହ୍ନିବା?
ଆଜ୍ଞା।
ସତ୍ୟକୁ ଚିହ୍ନିବା ପାଇଁ ହେଲେ ଅସତ୍ୟ ଦ୍ୱାରା ସତ୍ୟକୁ ଆମେ ଜାଣିପାରୁଛେ, ଅସତ୍ୟ ଦ୍ୱାରା ସତ୍ୟକୁ ଆମେ ଚିହ୍ନି ପାରୁଛେ।
ଆଜ୍ଞା।
ସତ୍ୟ କ'ଣ? ଏ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କି ଯାହା ଆମେ ଶୁଣୁଛେ ସିଏ କ'ଣ ସତ୍ୟ, ଯାହା ଆମେ ଦେଖୁଛେ ସିଏ କ'ଣ ସତ୍ୟ, ଯାହା ଆମେ କର୍ମ କରୁଛେ ନା ସିଏ ସତ୍ୟ। ଆମେ ଏମିତି କିଛି ଆମ ଜୀବନଯାପନରେ ଆମେ କରିଚାଲିଛେ, ଆମ ଜୀବନଯାପନ ଚାଲିଛି, ଆମେ ଭାବି ନେଇଛେ ଇଏ ସତ୍ୟ, କିନ୍ତୁ ସିଏ କେତେ ଦୂର ସତ୍ୟ କେତେ ଦୂର ଅସତ୍ୟ ଆମେ ଜାଣିନେ।
ଗୋଟେ ବ୍ୟବହାରିକ ସତ୍ୟ, ସ୍ତ୍ରୀ ମୋର, ପୁଅ ମୋର, ଝିଅ ମୋର, ଟଙ୍କା ମୋର। ବାସ୍ତବିକ ସତ୍ୟ ଏମାନେ କେହି ମୋର ନୁହନ୍ତି। କିନ୍ତୁ ବାସ୍ତବ ସତ୍ୟଟା କ'ଣ?
ନା, ବାସ୍ତବିକ ସତ୍ୟ ହେଉଛି ବ୍ୟବହାରିକ ଦୃଷ୍ଟିରେ ଇଏ ସମସ୍ତେ ମୋର, କିନ୍ତୁ ବ୍ୟବହାରିକ ଦୃଷ୍ଟିରେ ଏସବୁ କେହି ନୁହେଁ, କିନ୍ତୁ ଆମେ ହେଉଛେ ଆତ୍ମା।
ମୋର।
ପ୍ରତ୍ୟେକ ବ୍ୟକ୍ତି ଯଦି ଜାଣିବ ମୁଁ ଏ ଆତ୍ମା, ଯେମିତି ଉଦାହରଣରେ ଯେମିତି ଆପଣ ଘର ଭିତରେ ରହୁଛନ୍ତି,
ଆଜ୍ଞା।
ଆପଣ ଘର ଭିତରେ ରହୁଛନ୍ତି, ଘର ଆପଣ ଭିତରେ ରହୁନି, ଆପଣ ଘର ଭିତରେ ରହୁଛନ୍ତି, ବାସ୍ ସେହିପରି ଭାବେ ଆମେ ଘର ଭିତରେ ରହୁଛେ।
ଅର୍ଥାତ୍ ସାର୍ଟ ମୋର, ମୁଁ ସାର୍ଟର ନୁହଁ।
ସେହିପରି ଯଦି ବ୍ୟକ୍ତି ଭାବିବ ଯଦି ଘର ଭାଙ୍ଗିଗଲା, ଘର ଭୁଷୁଡ଼ିଗଲା, ଆପଣଙ୍କର କ'ଣ କ୍ଷତି ହେବ? କିଛି ହେବନି। ଆପଣ ଘର ଭିତରେ ଅଛନ୍ତି ନା, ଆପଣ ଘର ଭିତରେ ରହୁଛନ୍ତି, ଯଦି ଘରରେ କିଛି କେଉଁଠି ଫାଟିଗଲା କି କେଉଁଠି ଅଳିଆ ହେଇଗଲା କି ଆପଣ ବାହାରକୁ ଯାଇଛନ୍ତି, ଘର ଯଦି କିଛି ଭାଙ୍ଗିଗଲା, ଆପଣଙ୍କର କିଛି ଅସୁବିଧା ନାହିଁ, କାରଣ ଆପଣ ସେଠି ରହୁଥିଲେ। ସେହିପରି ଭାବେ ଆମେ ଶରୀରରେ ରହୁଛେ, ଇଏ ହେଉଛି ସତ୍ୟତା। ଆମେ ଶରୀରରେ ରହୁଛେ, ତା ମାନେ ନୁହେଁ କି ଶରୀର ଆମର।
ଆମର।
ଆମେ କ'ଣ କରୁଛେ ଏଠି ଭୁଲ ନା, ଏ ଶରୀରକୁ ମାନି ଯାଇଛେ ଆମେ, ଆଉ ଆମ ନିଜକୁ ଆମେ ଭୁଲି ଯାଇଛେ କି ଆମେ ନିଜେ କ'ଣ।
ଏଇ ଚେତନା ମଣିଷ ଭିତରେ କେମିତି ଜାଗ୍ରତ ହେବ? ଅର୍ଥାତ୍ ଶରୀର ମୋର, ମୁଁ ଶରୀରର ନୁହଁ, ଘର ମୋର, ମୁଁ ଘରର ନୁହଁ, ଟଙ୍କା ମୋର, ମୁଁ ଟଙ୍କାର ନୁହଁ। ଏଇ ଚେତନା କେତେବେଳେ ଆସିବ, କେତେବେଳେ ମଣିଷ ବୁଝିବ ଯେ ବାସ୍ତବ ସତ୍ୟ ହେଉଛି ଅଲଗା, ସେ ସତ୍ୟର ସନ୍ଧାନ ମୋତେ କରିବା ଦରକାର?
ଯେତେବେଳେ ସେ ସତ୍ୟର ପ୍ରକାଶିତ ଜ୍ଞାନକୁ, ସତ୍ୟର ଉପଯୁକ୍ତ ଜ୍ଞାନକୁ ଗ୍ରହଣ କରିବ, ଯେମିତି କେବଳ ଏଇ ସଦ୍ଗୁରୁଙ୍କ ଦ୍ୱାରା ସମ୍ଭବ। ସାଧାରଣ ଲୋକ ସେ କେବେ ବି ଜାଣିପାରିବନି କି ସତ୍ୟ କ'ଣ।
ଆଜ୍ଞା।
ସଦ୍ଗୁରୁଙ୍କ କୃପା ଦ୍ୱାରା ଇଏ ସମ୍ଭବ କି ପ୍ରକୃତ ସତ୍ୟ କ'ଣ। ଆମ ଆଗରେ ସତ୍ୟ ଦେଖାଯାଉଛି, କିନ୍ତୁ ଆମେ ତାକୁ ଜାଣିପାରୁନି। ଯେମିତି ଆପଣଙ୍କୁ ମୁଁ ଦେଖାଯାଉଛି, ଆପଣ ମୋତେ ଦେଖୁଛନ୍ତି, ଆପଣ ମୋତେ ଯେତେବେଳେ ଦେଖୁଛନ୍ତି କାହା ଦ୍ୱାରା ଦେଖିଲେ? ଆପଣ ଆଖି ଦ୍ୱାରା ଦେଖିଲେ।
ଆଜ୍ଞା।
କିନ୍ତୁ ଆଖି ଦ୍ୱାରା ଆପଣ ଦେଖିଲେ ମୋତେ, ମୁଁ ଏଠି ବସିଛି ବୋଲି ଆପଣ କହିଲେ କି ଆପଣ ଏଠି ବସିଛନ୍ତି, କିନ୍ତୁ ଆଖି ଦ୍ୱାରା ଦେଖିଲେ, ତା ପୂର୍ବରୁ ଆପଣଙ୍କୁ କ'ଣ ଦେଖାଗଲା? ଏଠି ମୁଁ ବସିଛି ବୋଲି କି ଆପଣଙ୍କୁ କ'ଣ ଦେଖାଗଲା ତା ପୂର୍ବରୁ? ପ୍ରଥମେ ପ୍ରକାଶ ଦେଖାଯାଏ।
ଆଜ୍ଞା।
ପ୍ରକାଶ ଦ୍ୱାରା ଆପଣ ଜାଣିପାରିଲେ କି ମୁଁ ଏଠି ଅଛି, ଇଏ ହେଉଛି ସତ୍ୟତା। କିନ୍ତୁ ମୁଁ ଯଦି ଏଠି ମୁଁ କଳା କପଡ଼ା କି ଅନ୍ଧାର ହେଇଥାନ୍ତା, ଆପଣ କହିପାରିବେନି ଏଠି କିଏ ଅଛି।
ଆଜ୍ଞା।
ଯେହେତୁ ତା ଉପରେ ପ୍ରକାଶ ପଡ଼ୁଛି, ଆମେ ଜାଣିପାରୁଛେ ସେଠି କିଏ ଅଛି। ଇଏ ହେଉଛି ସତ୍ୟତା। ପ୍ରକୃତ ସତ୍ୟ କ'ଣ ଆମେ ଜାଣିବା ପାଇଁ ସଦ୍ଗୁରୁଙ୍କ କୃପା ଦ୍ୱାରା ଆମେ ସେ ଜ୍ଞାନକୁ ପାଇପାରିବା କି ପ୍ରକୃତ ସତ୍ୟ କ'ଣ। ଏ ପିଲା, ଏ ଘର, ଏ ଦ୍ୱାର, ଏ ବାଡ଼ି, ଇଏ କିଛି ନୁହେଁ, ଇଏ ଆମର କେହି ନୁହେଁ। କିନ୍ତୁ ବ୍ୟବହାରିକ ଜଗତରେ ଇଏ ସମସ୍ତେ ଆମର। ସେଥିପାଇଁ କି ବ୍ୟବହାରିକ ଜଗତରେ ଆମେ ସନ୍ତୁଳନ ରଖିବା ପାଇଁ ଏମାନଙ୍କ ସହିତ ସଂଯୋଗ ରହିବା ପାଇଁ ପଡ଼ିବ,
ଅର୍ଥାତ୍ ଆଟାଚ୍ ଆମ ପାଖରେ ରହିବା ଦରକାର, ଆମେ ଆଟାଚମେଣ୍ଟ ନେବା ଦରକାର।
ଆଟାଚମେଣ୍ଟ ହେବା ଦରକାର। ଯେମିତି ଆମେ ଘରର ଯେମିତି ବ୍ୟାଙ୍କରେ ଯିଏ କ୍ୟାସିୟର, ସେ ଭାବି ନେଇଛି କି ମୁଁ ଟଙ୍କାର ରଖିବାର ଦାୟିତ୍ୱ ମୋ ଉପରେ, ଟଙ୍କା ତ ବହୁତ ଅଛି, କିନ୍ତୁ ତା'ର ମାଲିକ ସେ ନୁହେଁ, ସେ ତା'ର ଚାକର ହିସାବରେ ରହିଥାଏ। ଏ ଟଙ୍କାର ଚାକର ମୁଁ ଏଠି ଟଙ୍କା ରଖିବାର ଦାୟିତ୍ୱ ମୋତେ ଦିଏ, ମୁନିବ ହିସାବରେ ମୁଁ ଏଠି କାମ କରୁଛି। ସେହିପରି ଭାବରେ ଆମେ ନିଜକୁ ଜାଣିବା କି ଆମେ ପ୍ରକୃତର ଜ୍ଞାନ ଆମର କ'ଣ, ପ୍ରକୃତ ସତ୍ୟ କ'ଣ।
କେଉଁ ସତ୍ୟକୁ ଆମେ ଗ୍ରହଣ କରୁଛେ, ସେ ସତ୍ୟ ପ୍ରତି ଆମେ ଧ୍ୟାନ ଦେବା ଦରକାର। ଆଉ ସଦ୍ଗୁରୁଙ୍କ କୃପାରୁ ସେ ସତ୍ୟ ଆମକୁ ଜ୍ଞାନ ମିଳିଥାଏ, ସତ୍ୟର ଜ୍ଞାନ ଆମକୁ ମିଳିଥାଏ। ସତ୍ୟ ତ ଆମେ ଜାଣିବା କେମିତି? ବେଳେବେଳେ ଆମେ ଯେଉଁଟା ଦେଖୁଛେ ବେଳେବେଳେ ବି ସେ ସତ୍ୟ ବି ହେଉନାହିଁ, ଆଉ ଯେଉଁଟା ଆମେ ଶୁଣୁଛେ ସିଏ ବି ସତ୍ୟ ହେଉନାହିଁ।
ଆଜ୍ଞା
ଏମିତି ବହୁତ କିଛି କଥା ଅଛି, ଆମେ ଶୁଣୁଛେ କିଛି, ଆମକୁ କହିଦେଇଛନ୍ତି କି ଇଏ ହେଉଛି ସତ୍ୟ, କିନ୍ତୁ ପରିଶେଷରେ ଆମେ ସେଇ ରୂପରେ ଚାଲିଯାଇଛେ।
ଆଜ୍ଞା
ଏମିତି କିଛି କଥା ଅଛି ଯେମିତି ପୂର୍ବପୁରୁଷଙ୍କ ଦ୍ୱାରା ଆମେ ପ୍ରଚଳିତ ହେଇଯାଇଛେ, ଆମେ ପୂର୍ବପୁରୁଷଙ୍କ ଦ୍ୱାରା ଆମେ ସେଇ ଢଙ୍ଗରେ ଆମେ ଚାଲି ଆସିଛେ କି ଅମୁକ ଦିନ ଆମେ ଗାଧୋଇବା ନିହାତି ଦରକାର।
ଆଜ୍ଞା।
ଇଏ କେଉଁଠି ଲେଖା, ଯଦି ବି ଲେଖା ହେଇଥାଏ ଠିକ୍ ଅଛି, କିନ୍ତୁ କାହା ପାଇଁ ଏଟାକୁ ଗୁରୁତ୍ୱପୂର୍ଣ୍ଣ ନୁହେଁ କି ତୁମେ ଅମୁକ ଦିନ ଗାଧୋଇଲେ ଠିକ୍ ହେବ, ଅମୁକ ଦିନ ସ୍ନାନ କରିବା ଦରକାର, ଠିକ୍ ଅଛି ସ୍ନାନ କର, କିନ୍ତୁ କାହା ପାଇଁ? ଆଉ ସ୍ନାନ ଯଦି ଆମେ ନ କଲେ କ'ଣ ହେବ? ଯେଉଁ ସତ୍ୟତା, ଯେଉଁ
ଚିରସତ୍ୟରେ ପହଞ୍ଚିବା ପାଇଁ, ମଣିଷ ଜୀବନର ବାସ୍ତବ ସତ୍ୟକୁ ଉପଲବ୍ଧି କରିବା ପାଇଁ ଏଇ ଯେଉଁ ସ୍ନାନ କରିବା, ପୂଜା ପଦ୍ଧତି ଅବଲମ୍ବନ କରିବା ଏବଂ କାହାର ଆଶ୍ରୟ ନେବା, ଏ କଥାରେ କେତେ ଆବଶ୍ୟକତା ରହିଛି?
ଇଏ ତ ବହୁତ କିଛି ଆବଶ୍ୟକତା ଅଛି କି ଆମେ ପୂଜା, ଇଏ ତ ଆମର ଦୈନନ୍ଦିନ କର୍ମ, ଯାହାଦ୍ୱାରା ଆମେ ମନକୁ ଆମେ ସାନ୍ତ୍ୱନା ମିଳିବ, ଆମେ ଦୋଷରୁ ମୁକ୍ତ ହୋଇପାରିବା। ପୂଜା ଯେତେବେଳେ ଆମେ କରୁଛେ ଗୋଟେ ଦୋଷରୁ ଆମେ ମୁକ୍ତ ହେଇଯାଉଛେ। ଯେଉଁ ସମୟରେ ଆମେ ପୂଜା କଲେ, ଭଗବାନଙ୍କୁ ଧ୍ୟାନ କଲେ, ସେ ସମୟରେ ଆମେ ଗୋଟେ ଦୋଷରୁ ମୁକ୍ତ ହେଇଯାଉଛେ। ଆମ ଜୀବନ ମାନେ ପ୍ରକୃତ ସତ୍ୟ ରାସ୍ତାରେ ହଁ ପ୍ରସ୍ତୁତ ହେଉଛି, ଆଉ ଆମର ସତ୍ୟର ମାର୍ଗଦର୍ଶକ ଆମକୁ ମିଳିଯାଉଛି।
ସତ୍ୟ ରାସ୍ତାରେ ଯିବାର ରାସ୍ତା ପ୍ରଶସ୍ତି ହେଉଛି।
ପୂଜା, ଧ୍ୟାନ, ଜପ ଏସବୁ କ'ଣ? ଇଏ ହେଉଛି ଆମକୁ ସତ୍ୟତାକୁ ପରିପ୍ରକାଶ କରୁଛି, ସତ୍ୟର ଦର୍ଶନ ଆମକୁ କରିବା ପାଇଁ ଏସବୁ ପଦ୍ଧତି ଅଛି। ସେଥିପାଇଁ ଆମେ ପୂଜା କରିବା ଦରକାର, ଧ୍ୟାନ କରିବା ଦରକାର। କିନ୍ତୁ ଏ ପୂଜା ପଦ୍ଧତି ଏମିତି ଆମକୁ କୁହାଯାଇଛି ଯାହାକି ଆମେ ଡରରେ କରୁଛେ। ପୂଜା ପଦ୍ଧତି ଆମେ ତ କରୁଛେ, କିନ୍ତୁ ଡରର ସହିତ କରୁଛେ, ଭାବର ସହିତ ତ ଭାବ ତ ଅଛି, କିନ୍ତୁ ଏମିତି ନିୟମ ଆମକୁ କୁହାଯାଇଛି ଯାହାକି ଆମେ ଡରରେ ସେ ପୂଜା ପଦ୍ଧତି କରୁଛେ। ଦେଖନ୍ତୁ, ପୂଜା କରିବା ପୂର୍ବରୁ ନିୟମର ତ ଆବଶ୍ୟକ। ନିୟମ କର, କିନ୍ତୁ ଯେତେବେଳେ ଭାବ ଭକ୍ତି ଆସିଯାଏ ସେତେବେଳେ ନିୟମ ରହେନି।
ଠାକୁରଙ୍କୁ ପୂଜା କରିବା, ପାଣି ଢାଳିବା ଏବଂ ବିଭିନ୍ନ ପୂଜା ଅର୍ଚ୍ଚନାରେ ସାମିଲ ହେବା, ଇଏ ହେଉଛି ଜୀବନର ଭକ୍ତି। ଆକୁ ଭକ୍ତି ପଦବାଚ୍ୟ କରାଯାଇପାରେ, କିନ୍ତୁ ସେ ଫୁଲକୁ ଯିଏ ତିଆରି କରିଛି, ସେ ଫଳକୁ ଯିଏ ତିଆରି କରିଛି, ସେ ପାଣିକୁ ଯିଏ ତିଆରି କରିଛି, ତାକୁ ଅନୁସନ୍ଧାନ କରିବା ଇଏ ହେଉଛି ମୁକ୍ତି। ଆମେ ମୁକ୍ତି କାହିଁ ମଣିଷ ଭକ୍ତି ପାଖରେ ଅଟକି ଯାଇନାହାନ୍ତି ତ?
ନା ନା, ମୁକ୍ତି
ଯଦି ଜୀବନର ଚିରସତ୍ୟ ମୁକ୍ତି ହୁଏ, ଆତ୍ମା ପରମାତ୍ମାଙ୍କ ସହିତ ମିଶିବା ଯଦି ଜୀବନର ବାସ୍ତବତା ହୁଏ, ତାହେଲେ ଭକ୍ତିର କେତେ ଆବଶ୍ୟକତା ଅଛି ନା ଆମେ ମୁକ୍ତିର ବାଟକୁ ପ୍ରଶସ୍ତି କରିବା ପାଇଁ ଆମ ଜୀବନରେ ଆଗେଇବା ଦରକାର?
ଭକ୍ତ ତ କେବେ ମୁକ୍ତି ବି ଚାହେଁନି। ଏମିତି ଭକ୍ତ ଅଛନ୍ତି, ସୁରଦାସ କହିଛନ୍ତି କି ମୁକ୍ତି ହିଁ ନମକ ଜେସେ ଖାରେ ଲାଗେ, ମୋତେ ମୁକ୍ତି ବି ଦରକାର ନାହିଁ। ପ୍ରକୃତ ଭକ୍ତ ଯିଏ ସେ ମୁକ୍ତି ବି ଚାହାନ୍ତିନି, କାରଣ ସେ ରସ ସ୍ୱାଦକୁ ପାଇଁ।
ତାହେଲେ ଜୀବନର ବାସ୍ତବ ସତ୍ୟ କ'ଣ ହେଇପାରେ?
ଜୀବନର ବାସ୍ତବ ସତ୍ୟ ତ କେବଳ ଆନନ୍ଦମୟ ଜୀବନ, ଆନନ୍ଦରେ ହିଁ ରହିବା।
ତାହେଲେ ଆମେ କ'ଣ ଜାଣିନେବା ଜୀବନର ବାସ୍ତବ? ଠାକୁରଙ୍କ ଉପରେ ଫୁଲ ଚଢ଼େଇବା, ପାଣି ଢାଳିବା, ପୂଜା ଅର୍ଚ୍ଚନା କରିବା, ଇଏ ଭକ୍ତି ପଦବାଚ୍ୟ ହେଇପାରେ, କିନ୍ତୁ ସେ ଫୁଲକୁ ଯିଏ ତିଆରି କରିଛି, ସେ ଫଳକୁ ଯିଏ ତିଆରି କରିଛି, ତାକୁ ଅନୁସନ୍ଧାନ କରିବା ଇଏ ହେଉଛି ମୁକ୍ତି। ଆମେ ମୁକ୍ତି କାହିଁ ମଣିଷ ଭକ୍ତି ପାଖରେ ଅଟକିଛନ୍ତି? ଆମ ଜୀବନର ବାସ୍ତବ ସତ୍ୟତାକୁ ଆମେ ଭୁଲି ଯାଉନାହାନ୍ତି ତ?
ଆମେ ଜୀବନର, ମୁଁ ପ୍ରଥମରୁ କହିଛି, ସଦ୍ଗୁରୁଙ୍କ ଦ୍ୱାରା ଏସବୁ ସମ୍ଭବ। ଗୋଟେ
ଯଦି ଜୀବନର ବାସ୍ତବତା ଆତ୍ମା ପରମାତ୍ମାଙ୍କ ସହିତ ମିଶିବ, ତାହେଲେ ଆମେ ଭକ୍ତି ପାଖରେ ଅଟକିବା ନା ମୁକ୍ତିର ରାସ୍ତାକୁ ପ୍ରଶସ୍ତି କରିବା ପାଇଁ ତାଙ୍କୁ ଅନୁସନ୍ଧାନ କରିବା, ଯିଏ ଜୀବନର ଚିର ସତ୍ୟ, ଯିଏ ଆମ ପାଇଁ ସତ୍ୟ?
ଜୀବନର ଯିଏ ଚିରସତ୍ୟ, ଆମେ ତ ତାଙ୍କୁ ପାଇବା ପାଇଁ, ତାଙ୍କ ରସ ସ୍ୱାଦନ କରିବା ପାଇଁ, ତାଙ୍କ ସହିତ ତଲ୍ଲୀନ ହେବା ପାଇଁ ଭକ୍ତ ସବୁବେଳେ ଚାହିଁଥାଏ। ଆଉ ମୁକ୍ତି ଆଉ ଯେଉଁ ମୋକ୍ଷ କଥା ଏଠି ପଡ଼ିଛି, ଆମେ ଆମର ଯେଉଁ ଆତ୍ମା ସେ ଶାଶ୍ୱତ ଚିନ୍ମୟ, ସେ କୌଣସି ବନ୍ଧନ ନଥାଏ। ଆମେ ପ୍ରକୃତରେ ଜୀବନମୁକ୍ତ, ଆମର କୌଣସି ବନ୍ଧନ ନାହିଁ। କିନ୍ତୁ ଆମେ ଶରୀର ଭିତରେ ଯେହେତୁ ଅଛି, ସେତେବେଳେ ବନ୍ଧନ ଆମକୁ ବାନ୍ଧି ହେଇଯାଉଛି ଆମେ ଶରୀର ଭିତରେ। ଆଉ ଭକ୍ତ କେବେ ଚାହେଁନି କି ମୋକ୍ଷ ଚାହେଁ କି ମୁକ୍ତି ଚାହେଁ, ସେ ତ ପରମାତ୍ମା ସହିତ ମିଶିବାକୁ ଚାହେଁ, ଆନନ୍ଦ ନେବା ପାଇଁ ଚାହେଁ, ପରମାତ୍ମା ସହିତ ତଲ୍ଲୀନ ହେବା ପାଇଁ ଚାହେଁ। ମୋକ୍ଷ କ'ଣ? ଆମେ ନିଜକୁ ନିଜେ ଜାଣିଯିବା ହିଁ ସବୁଠୁ ବଡ଼ ମୋକ୍ଷ। ଆମେ ଯଦି ଆମକୁ ଆତ୍ମଜ୍ଞାନ, ଆତ୍ମାର ସ୍ୱରୂପର ଜ୍ଞାନ ଯେତେବେଳେ ଆମକୁ ମିଳିଯାଏ, ସେଇଟା ଆମେ ମୁକ୍ତି ହେଇଯାଉ, ସେଇଟା ଆମକୁ ଜୀବନର ମୋକ୍ଷ ମିଳିଯାଏ। ତା ମାନେ ନୁହେଁ କି ଆମେ ଯେଉଁ ଲକ୍ଷ୍ୟ ରଖିଛେ ଭକ୍ତି, ଭକ୍ତି ତ ନିହାତି ଆବଶ୍ୟକ। ଭକ୍ତି, ଜ୍ଞାନ, କର୍ମ, ଏ ତିନିଟା ବିନା କୌଣସି କର୍ମ ସମ୍ଭବ ନାହିଁ।
ମୋକ୍ଷ ଭକ୍ତି ଜ୍ଞାନ କର୍ମ ଦ୍ୱାରା କେମିତି ଆମେ ଚିରସତ୍ୟକୁ ଅନୁସନ୍ଧାନ କରିବା, ଏ ବିଷୟରେ କଥା ଆଗକୁ ଜାରି ରଖିବା। ତେବେ ଦର୍ଶକ ବନ୍ଧୁ, ଏବେ ସମୟ ହେଇଛି କାର୍ଯ୍ୟକ୍ରମ ନେବା ଏକ ବିରତି। ବିରତି ପରେ ପୁଣି ଥରେ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ଶାନ୍ତିର ସନ୍ଧାନକୁ। ଇଏ ହେଉଛି ଚିରସତ୍ୟ। ତୋ ଭିତରେ ପରା ମୁହିଁ ବସିଅଛି, ମୋ ଭିତରେ ପରା ତୁହିରେ, ତୋ ମୋ ହିସାବ କରିଲା ବେଳକୁ ବେଳ ତ ଅଣ୍ଟଇ ନାହିଁରେ। ଆତ୍ମା ଦିନେ ପରମାତ୍ମାଙ୍କ ସହିତ ମିଶିବ, ଏ କଥା ଯଦି ସତ୍ୟ, ଏଠି ଭକ୍ତିର କେତେ ଆବଶ୍ୟକତା ଅଛି, ଏ ପୂଜା ପଦ୍ଧତିର କେତେ ଆବଶ୍ୟକତା ଅଛି, ଆମ ଜୀବନଚର୍ଯ୍ୟା ଭିତରେ ଏତେ ସବୁ କାର୍ଯ୍ୟ କରିବାର କେତେ ଆବଶ୍ୟକତା ଅଛି?
ଭକ୍ତିର ବହୁତ ଆବଶ୍ୟକତା ଅଛି। ଭକ୍ତି ଏମିତି ଯଦି ଆପଣ
ମୋର କହିବାର କଥା ଯେ ଭକ୍ତି କଲେ ମଣିଷ ମୁକ୍ତିର ବାଟକୁ ପ୍ରଶସ୍ତି କରିପାରିବ ନା ମୁକ୍ତି ଆମ ପାଇଁ ଦରକାର ନାହିଁ, ନା ଚିରସତ୍ୟ କ'ଣ?
ଚିରସତ୍ୟ ହେଉଛି ଆତ୍ମଜ୍ଞାନ ସ୍ୱରୂପକୁ ଜାଣିବା, ଆଉ ଜାଣିବାଟା ହିଁ ସବୁଠୁ ବଡ଼ ସତ୍ୟ। ଆଉ ଭକ୍ତି ଦ୍ୱାରା, କର୍ମ ଦ୍ୱାରା, ତିନିଟା ଦ୍ୱାରା ଆମେ ଚିରସତ୍ୟକୁ ଜାଣିପାରିବା।
ମୁଁ କ'ଣ ଜାଣିବା ଦରକାର ଯେ ଏଇଟା ମୋର ଚିରସତ୍ୟ ବୋଲି?
ଇଏ ଆମର ମୁଁ ଆତ୍ମା, ମୋ ଏ ସଂସାରରେ ଯେଉଁ ଆସିଛି, ଇଏ ମୋ ଶରୀର ନୁହେଁ, ଇଏ ମୋ ଆତ୍ମା, ମୁଁ ଏ ଶରୀରରେ ରହୁଛି, ଇଏ ହେଉଛି ଚିରସତ୍ୟ। ଆମେ ଜାଣିବା ପାଇଁ ପଡ଼ିବ କି ଆମେ ଏ ଶରୀରରେ ରହୁଛେ, ମୁଁ ଏ ଶରୀରରେ ରହୁଛି, କିନ୍ତୁ ଏ ଶରୀର ମୋର ନୁହେଁ, ଇଏ ହେଉଛି ଚିରସତ୍ୟ। ଆଉ ଏମାନେ ସମସ୍ତେ କେହି ମୋର ନୁହେଁ। ଇଏ ଯେଉଁ ମାୟାର ସଂସାର ଭିତରେ ଆମେ ଘାଣ୍ଟି ହେଉଛେ, ଆମେ ଆକୁ ନିଜର ବୋଲି ମାନି ନେଇଛେ। ଯେତେବେଳେ ଆମେ ନିଜର ମାନି ନେଉଛେ, ସେତେବେଳେ ଆମକୁ ବନ୍ଧନରେ ଆମେ ବାନ୍ଧି ହେଇଯାଉଛେ। ଆଉ ଚିରସତ୍ୟ ଏହା କି ଆମେ ଏମାନଙ୍କଠୁ ବିୟୋଗ ହେବା, ଆମେ କ'ଣ କରୁଛେ, ଏମାନଙ୍କ ସହିତ ସଂଯୋଗ ହେଇଯାଉଛେ,
ଏଠି କୁକୁର ବନ୍ଧାଯାଏ, ଅନ୍ୟ ପଶୁପକ୍ଷୀ ବନ୍ଧା ଯାଆନ୍ତି, ମଣିଷ ବନ୍ଧାଯାଏ ନା, କିନ୍ତୁ ବନ୍ଧନ ଭିତରେ ପଶେ।
ବନ୍ଧନ ଭିତରେ ପଶିଯାଏ।
ଏଇ ବନ୍ଧନ ମୁକ୍ତ ମଣିଷ କେମିତି ହେଇପାରିବ ଚିରସତ୍ୟ ଅନୁସନ୍ଧାନ କରିବା ପାଇଁ?
ତାକୁ ସଦ୍ଗୁରୁର କୃପା ଆଉ ଧ୍ୟାନ ଆଉ ଯୋଗ ଦ୍ୱାରା କୃପା। ଯେ ପର୍ଯ୍ୟନ୍ତ ସିଏ ନିଜ ଆତ୍ମସ୍ୱରୂପକୁ ନ ଚିହ୍ନିବ, ସେ ଚିରସତ୍ୟକୁ ଜାଣିପାରିବ ନାହିଁ। ଆଉ ଚିରସତ୍ୟ ହେବା ପାଇଁ ହେଲେ ତାକୁ ସାଧନାର ଆବଶ୍ୟକତା ଥାଏ। ଆଉ ଭକ୍ତି, କର୍ମ, ଜ୍ଞାନ ଦ୍ୱାରା ଇଏ ସମ୍ଭବ। ଭକ୍ତି ମାର୍ଗରେ ଯଦି ଆମେ ଅଗ୍ରସର ହେବା, ତାହେଲେ ଆମକୁ ଚିରସତ୍ୟକୁ ଆମେ ପାଇପାରିବା କି ସତ୍ୟ କ'ଣ। କେବଳ କହନ୍ତି ମନୋ ମନବ ମନୁଷ୍ୟାଣମ କାରଣ ବନ୍ଧମୋକ୍ଷୟ। ସେଥିପାଇଁକା ମନ ହିଁ ବନ୍ଧନର କାରଣ, ମନ ହିଁ ମୁକ୍ତିର କାରଣ। ଯେତେବେଳେ ମନକୁ ଆମେ ଦୃଢ଼ ଭାବେ ଠିକ୍ ମାର୍ଗରେ ଲଗେଇବା, ତାହେଲେ ଆମେ ଚିରସତ୍ୟକୁ ପାଇପାରିବା କି ସତ୍ୟଟା କ'ଣ, ଯେଉଁ ସତ୍ୟକୁ ଆମେ ଜାଣିବା ପାଇଁ ଚାହୁଁଛେ, ସେ ଆମେ କେଉଁଠୁ ଆସିଛେ, ଆମର ଯେଉଁଠୁ ଆମେ ଆସିଛେ ସେ ସ୍ଥାନ କେଉଁଠି, ସେ ସ୍ଥାନକୁ ଜାଣିବା ପାଇଁ ହେଲେ ଆମେ ଅଭ୍ୟାସ, ଧ୍ୟାନ ଆର ଅଭ୍ୟାସର ଆବଶ୍ୟକତା ଅଛି। ତା ଦ୍ୱାରା ଆମେ ଜାଣିପାରିବା କି ଆମର ଯେଉଁଠୁ ଆମେ ଆସିଛେ ସେ ସ୍ଥାନ କେଉଁଠି, ଆଉ ଆମର ସ୍ଥାନ ଯେଉଁଠି ଅଛି ଆମେ ସେଠିକି ଯିବା ପାଇଁ ମଣିଷ ଚାହେଁ। ଆଉ ଏଇ ଜନ୍ମରେ ନ ହେଉ, ପରବର୍ତ୍ତୀ ଜନ୍ମରେ ଏ ସମ୍ଭବ ହେଇଥାଏ। ଆଉ ଏହିପରି ରୂପରେ ସଂସାର ଚକ୍ର ଚାଲିଛି, ଯେଉଁଟାକି ଆମେ ପଥଭ୍ରଷ୍ଟ ହେଇଯାଉଛେ କି ଆମେ ଜାଣିପାରୁନେ ଆମର ସ୍ଥାନ କେଉଁଠି।
ଏଇଟା ମଣିଷ କାନରେ ବାଜୁଛି, ମଣିଷ ବୁଝୁଛି, ଆତ୍ମଜ୍ଞାନ ମଣିଷ ପାଖରେ ଯେତିକି ମାତ୍ରାରେ ପହଞ୍ଚିବା କଥା ପହଞ୍ଚି ପାରୁଛି, ହୃଦବୋଧ ହେଇପାରୁନି।
ଉଦ୍ବୋଧ ଏଇଥିପାଇଁ ହେଇପାରୁନି କି ସେ କରୁନି ସେ କର୍ମଟାକୁ ଠିକ୍ ଭାବେ, ସେ କର୍ମକୁ କରୁନାହିଁ।
ଗୋଟେ ବିପରୀତ ଧର୍ମୀ ଜୀବନଚର୍ଯ୍ୟା ଯେତେବେଳେ ଚାଲିଛି, ଗୋଟେ ମଣିଷ ତା ଜୀବନଚର୍ଯ୍ୟାର ଯଦି ମୂଳ ପାଖରୁ ଆରମ୍ଭ କରିବା, ଆଜି ବିପରୀତ ମାର୍ଗରେ ଯେତେବେଳେ ମଣିଷର ଓଲଟା ଧାରାରେ ଜୀବନ ଅତିବାହିତ ହେଉଛି, ସେଠି କେମିତି ହୃଦବୋଧ କରିବା ଆମେ ଏଇ କଥାଟା ମଣିଷ ମନ ଭିତରେ?
ସେଇପାରିବା ସେଥିପାଇଁ ତ ମୁଁ କହୁଥିଲି, ମଣିଷ ଏତେ ଚଞ୍ଚଳତା ବିବ୍ରତା ଭିତରେ ଗତି କରୁଛି, ସେ ସବୁ ଜାଣୁଛି, ଶୁଣୁଛି, କିନ୍ତୁ କିଛି କରିପାରୁନି। କାରଣ ଏ ଯେଉଁ ବୁଦ୍ଧି, ସେ ବୁଦ୍ଧି ଆମକୁ କରେଇ ଦେଉନି। ମନ କହୁଛି ଗୋଟେ କଥା, ବୁଦ୍ଧି କହୁଛି ଗୋଟେ କଥା। ସେଥିପାଇଁ ଆମେ ବୁଦ୍ଧି ଦ୍ୱାରା ପରିଚାଳିତ ହେଇଯାଉଛେ ଆଉ ନିଜର ଇଚ୍ଛା ଅନୁସାରେ ଆମେ କର୍ମ କରୁଛେ। ଆମେ କର୍ମ ଶୁଣୁଛେ, ସକାଳୁ ଉଠିବା, ନିତ୍ୟ କର୍ମ କରିବା, ପୁଣି ଭାବୁଛେ ଛାଡ଼ କ'ଣ ସକାଳୁ ଉଠିବା, ଆଉ 2 ଘଣ୍ଟା ଶୋଇ ନେବା। ଏଇ ଯେଉଁ ଆମର ବୁଦ୍ଧି ଦ୍ୱାରା ପରିଚାଳିତ ହେଇଯାଉଛେ, ଆମେ ସେଥିରୁ ପଥଭ୍ରଷ୍ଟ ହେଇଯାଉଛେ। ସେଥିପାଇଁକି ଆମକୁ ଯଦି ଦିନଚର୍ଯ୍ୟା ଠିକ୍ ରହିବ, ସବୁକିଛି ଠିକ୍ ରହିବ,
ଏଇ କଥା ପାଇଁ ଗୋଟେ ମାର୍ଗଦର୍ଶନ ନିଶ୍ଚିତ ଆବଶ୍ୟକତା ଅଛି। ଆଉ ମାର୍ଗଦର୍ଶନ ଦେଉଥିବା ଲୋକ ଯଦି ଜଣେ ଶୋଇଛି, ଆମେ ତାକୁ ଥାପୁଡ଼ି ଦେଲେ ସେ 2 ଘଣ୍ଟା ଅଧିକା ଶୋଇବ। ଯଦି ଆମେ ତାକୁ ତା କାନରେ ମନ୍ତ୍ର ଫୁଙ୍କିବା, ଯଦି ତୋର ଉଠିବାର ଅଛି ତାହେଲେ ନିଶ୍ଚିନ୍ତ ସେ ଉଠିବ। ତା ଭିତରେ ସଚେତନ ବାର୍ତ୍ତା ଯଦି ପହଞ୍ଚେଇ ଦେବା, ନିଶ୍ଚିନ୍ତ ସେ ଉଠିବ। ତ ଆଜିର ସମୟରେ ସୁପ୍ତ ମଣିଷ ଭିତରେ ସେଇ ସଚେତନତାର ବାର୍ତ୍ତା ପହଞ୍ଚି ପାରୁନି କି ଯେ ମୋର ଚିରସତ୍ୟର ଅନୁସନ୍ଧାନ କରିବାର ଆବଶ୍ୟକତା ଅଛି, ମୋତେ ଶୋଇବାର ଆବଶ୍ୟକତା ନାହିଁ।
ତାର ଯଦି ଇଚ୍ଛା ଶକ୍ତି ଥିବ, ସେ ସବୁ କିଛି କରିପାରିବ।
ମୋ ମୂଳ କଥା କହିବାର କଥା ଯେ ମାର୍ଗଦର୍ଶନ ଦେଉଥିବା ଲୋକ ପାଖରେ ଅଭାବ କିଛି ରହୁଛି କି?
ଅଭାବ ଅଛି। ମୁଁ ପ୍ରଥମରୁ କହିଛି ଆପଣଙ୍କୁ କି ଯିଏ କହୁଛି ଯେଉଁ କର୍ମ କରିବା ପାଇଁ ମାର୍ଗଦର୍ଶନ ଦେଉଛି, ସିଏ ଯଦି ସେ କର୍ମ, ସେଇ କର୍ମ ଯଦି ସିଏ ଯଦି କ୍ରିୟାରେ ନ ଆଣିବ, ତାହେଲେ ଅନ୍ୟ ଉପରେ ପ୍ରଭାବ ପଡ଼ିବନି। ଯେମିତି ଗାନ୍ଧୀ ବାପୁଙ୍କ ପାଖକୁ ଗୋଟେ ମାଟେ ତା ପୁଅକୁ ନେଇକି ଗଲା, କହିଲା ବାପୁ ଆକୁ କୁହନ୍ତୁ ଇଏ ମିଠା ଛାଡ଼ିଦେବ। ବାପୁ କହିଲେ 15 ଦିନ ପରେ ଆସ। ତ ଯେତେବେଳେ ମା ତା ପୁଅକୁ ନେଇକି ବାପୁଙ୍କ ପାଖକୁ ଗଲା, ବାପୁ ବୁଝେଇଲେ, ଦେଖ ଏ ପୁଅ ମିଠା ଖାଆନା, ମିଠା ଖାଇଲେ ଦାନ୍ତ ଖରାପ ହେବ, ଦେହ ଖରାପ ହେବ, ସେଥିପାଇଁ ମିଠା ଖାଇଲେ ବହୁତ ଖରାପ ହେବ, ଆଉ ସେଥିପାଇଁ ମିଠା ଖାଇବା ଭଲ ନୁହେଁ। ତାକୁ ବହୁତ ପ୍ରକାରର ବୁଝେଇଲେ। ପିଲା ମଧ୍ୟ ବୁଝିଲା। ମା କହିଲେ ଏଇ କଥା କ'ଣ ସେଦିନ କହିନଥିଲେ ହେଇନଥାନ୍ତା? ନା, ବାପୁ କହିଲେ ସେତେବେଳେ ମୁଁ ମିଠା ଖାଉଥିଲି, ସେତେବେଳେ ମୁଁ ମିଠା ଖାଉଥିଲି ଯେତେବେଳେ, ସେଥିପାଇଁ କି ତା ଉପରେ ପ୍ରଭାବ ପଡ଼ିବନି। ଯେତେବେଳେ ଆମେ ଅନ୍ୟକୁ ଉପଦେଶ ଦେଉଛେ, ଉପଦେଶ ଆଗରୁ ଆମେ ସେ କର୍ମ କରିବା ନିହାତି ଆବଶ୍ୟକ।
ଦୀପ ଅନ୍ୟକୁ ଆଲୋକ ଦିଏ, ନିଜ ଅନ୍ଧାର ଭିତରେ ଥାଏ। ଏମିତି କାହିଁକି ହେଇପାରିବନି ଯେ ଜଣେ ନିଜେ କିଛି ଦୋଷ ଥିବ, ଅନ୍ୟକୁ ଭଲ ରାସ୍ତା ଦେଖାଉଥିବ, କାହିଁକି ପ୍ରଭାବ ପଡ଼ିବନି?
ନିଜେ ଦୋଷରେ ଥିବ, ଅନ୍ୟକୁ ଯଦି
ଲୋକ ନକଲି ହେଇପାରେ, କଥାଟା ତ ଅସଲି।
କଥାଟା ଅସଲି ହେଇଯିବ।
ଅସଲିର ପ୍ରଭାବ କାହିଁକି ପଡ଼ିପାରିବନି?
ଯଦି ସେ ଗ୍ରହଣ କରିବା ଯୋଗ୍ୟ ଥିବ, ତ ତାର ଇଚ୍ଛା ଶକ୍ତି ଥିବ, ତାହେଲେ ସେ ଗ୍ରହଣ କରିବ, ହଁ ଯୋଗ୍ୟ ହେଇପାରିବ। ଯେ ପର୍ଯ୍ୟନ୍ତ ସେ ବ୍ୟକ୍ତି ଉପଦେଶ ଦେଉଥିବା ବ୍ୟକ୍ତିକୁ ଯଦି ଦେଖିଦେଲା ଥରଟେ କି ଇଏ ତ ସେ କର୍ମ କରୁଛି, ତାହେଲେ ସେ ପଥଭ୍ରଷ୍ଟ ହେଇଯିବ। ଯେ ପର୍ଯ୍ୟନ୍ତ ଉପଦେଶ ଦେଉଥିବା ଲୋକ ଠିକ୍ ଉପଦେଶ ଦେଇ ଚାଲିଛି, ତାର ଦୋଷ ଯଦି ଉପଦେଶ ବ୍ୟକ୍ତି ଯଦି ନ ଦେଖେ ତାଠାରୁ, ଧରିନିଅ ଜଣେ ଗୁରୁ ଶିଷ୍ୟକୁ ଉପଦେଶ ଦେଉଛନ୍ତି, ଶିଷ୍ୟ ସେ ଉପଦେଶ ଗ୍ରହଣ କରୁଛି, ଗୁରୁ ମଧ୍ୟ ସେ ଉପଦେଶକୁ ଗ୍ରହଣ କରୁନାହାନ୍ତି। ଶିଷ୍ୟ ଯେତେବେଳେ ଗୁରୁଙ୍କ ଠାରେ ସେ ଦୋଷ ଦେଖିଦିଏ, ସେତେବେଳେ ସେ ପଥଭ୍ରଷ୍ଟ ହେଇଯାଏ। କାହିଁକି ନା ଗୁରୁ ତ ସେ କଥା କରୁଛନ୍ତି, ଆମ କରିବାରୁ କ'ଣ ହେଲା? ଗୁରୁ ତ କହୁଛନ୍ତି ଆମକୁ ଏହା କର, ନିଜେ ତ ସେ କଥା କରୁଛନ୍ତି, ତାହେଲେ ଆମ କରିବାର ଅସୁବିଧା କ'ଣ ହେଲା? ଏଇଠି ହିଁ ମଣିଷ ଚିନ୍ତାଧାରା ପରିବର୍ତ୍ତନ ହେଇଯାଏ।
ପ୍ରଚଳିତ ଜୀବନଧାରା, ଆଜିର ସାମାଜିକ ବିଧି ବ୍ୟବସ୍ଥା, ପାରିବାରିକ ଜୀବନଚର୍ଯ୍ୟାର ଅବ୍ୟବସ୍ଥା ଭିତରେ ଚିରସତ୍ୟ କଥା ଦୂରେ ଥାଉ, ଆଜି ସାମାଜିକର ରୀତିନୀତି ବଦଳିଗଲାଣି। ଏଭଳି ଭିତରେ ଗତି କରୁଥିବା ମଣିଷ ପାଖରେ ଆଜି ସେଇ ଚିରସତ୍ୟ ପାଇଁ ଆପଣଙ୍କର କ'ଣ ସତ୍ୟର ବାର୍ତ୍ତା ରହିବ?
ସତ୍ୟର ମୋର ଏହା ବାର୍ତ୍ତା ରହିବ କି ଆମେ ନିଜକୁ ଠିକ୍ ଭାବେ, ସୁଦୃଢ଼ ଭାବେ, ଆଉ ଅନ୍ୟକୁ ଯେମିତି କଷ୍ଟ ନ ହେଉ, ଆଉ ପ୍ରକୃତ ସତ୍ୟ କ'ଣ ସେଥିପାଇଁ କି ସଦ୍ଗୁରୁଙ୍କ ପାଖକୁ ଯିବା, ସନ୍ଥ ମହାପୁରୁଷଙ୍କ ପାଖକୁ ଯିବା, ପ୍ରକୃତ ସତ୍ୟ କ'ଣ ଜାଣିବା ପାଇଁ ଚେଷ୍ଟା କରିବା। କାହିଁକିନା ସନ୍ଥ ମହାପୁରୁଷ ହିଁ କହିପାରିବେ, କାରଣ ଯିଏ ସେ ସତ୍ୟକୁ ପାଇଛି ସେ ହିଁ ତୁମକୁ ସତ୍ୟର ରାସ୍ତା ଦେଖାଇ ପାରିବ, କାରଣ ଅନ୍ୟ କେହି ଦେଖାଇ ପାରିବେ ନାହିଁ। ସେଥିପାଇଁ ସତ୍ୟକୁ ଜାଣିବା ପାଇଁ ହେଲେ ଯିଏ ସତ୍ୟକୁ ଜାଣିଛି ତା ପାଖକୁ ଯିବା ପାଇଁ ପଡ଼ିବ। ସେଥିପାଇଁକା ସନ୍ଥ ମହାପୁରୁଷ